ଅଶାନ୍ତ ପାରାଦୀପରେ ଶାନ୍ତି ଫେରାଇବା ସହିତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ସମସ୍ତ ରାଜନୈତିକ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏଥିସହିତ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦିଆଯାଇଛି ଦାବିପତ୍ର। ମେ 30 ସନ୍ଧ୍ୟାରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ଘର ଉପରକୁ ଦୁର୍ବୃତ୍ତମାନେ ବୋତଲ ବୋମା ମାଡ଼ କରିବା ଘଟଣାରେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ହେଲେ ମୁଖ୍ୟ ଅଭିଯୁକ୍ତ ବାପୁ ପରିଡ଼ା ଏବେ ବି ଫେରାର ଅଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ବାପି ସର୍ଖେଲ ବୋଲି ଅଭିଯୋଗ ହୋଇଛି। ବାପି ସର୍ଖେଲଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ବିଜେଡି, କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ ଏବଂ ପାରାଦୀପ ନାଗରିକ ଫୋରମ ପକ୍ଷରୁ ଅଭିଯୋଗ କରାଯାଇଛି।
ଗତ ମେ 30ରେ ଯେଉଁ ପୌରାଧ୍ୟକ୍ଷଙ୍କ ଘର ଉପରକୁ ବୋମା ମାଡ଼ ହେଇଥିଲା, ସେ କଥାକୁ ନେଇ ପାରାଦୀପ ନଗର କଂଗ୍ରେସ ତରଫରୁ ସର୍ବପ୍ରଥମେ ଆମ ନେତା ନିରଞ୍ଜନ ନାୟକ ନାଁ ନେଇ କହିଥିଲେ ଦୁଇ ଜଣଙ୍କର ଯେ ଏ ଅପରାଧରେ ବାପୁ ପରିଡ଼ା ଏବଂ ବାପି ସର୍କଲ ସମ୍ପୃକ୍ତ। ଯାହା ହଉ, ତାର 2 ଦିନ 3 ଦିନ ପରେ ଏସ୍ପି ଯେଉଁ ପ୍ରେସ୍ କନଫରେନ୍ସ କଲେ, ସେଥିରେ ସେ ବାପୁ ପରିଡ଼ା ମୁଖ୍ୟ ଅଭିଯୁକ୍ତ ବୋଲି କହିଲେ। ପ୍ରମୁଖ ଦାବି, ଏହାର ମୁଖ୍ୟ ଅଭିଯୁକ୍ତ ଆମେ ଯେଉଁ ଦୁଇ ଜଣଙ୍କ ନାଁ କହିଥିଲୁ, ଜଣକୁ ସେ କହିଛନ୍ତି ବାପୁ ପରିଡ଼ା, ଆଉ ଜଣେ ବାପି ସର୍କଲ। ବାପି ସର୍କଲ ଏହା ପଛରେ ଅଛନ୍ତି, ତାଙ୍କର ପ୍ରଚ୍ଛଦ ହାତ ଅଛି। ତେଣୁ ତାଙ୍କୁ ଆରେଷ୍ଟ କରାଯାଉ। ତାଙ୍କ ଏଇ ଯେଉଁ ଘଟଣାରେ ସମ୍ପୃକ୍ତି ଅଛି ତାଙ୍କର, ତାଙ୍କୁ ଏହି ନିଆଯାଉ, ତାଙ୍କୁ ଘଟଣା ଭିତରକୁ ନିଆଯାଉ।
ବିଶେଷ କରି ଯେଉଁ ପୌରାଧ୍ୟକ୍ଷଙ୍କୁ ବୋମା ମାଡ଼ ହେଲା, ଯାହା ସାଧାରଣ ଚର୍ଚ୍ଚା, ଯାହା ପାରାଦୀପବାସୀଙ୍କ ମନରେ ସଂଶୟ ସୃଷ୍ଟି କରିଛି, ସମସ୍ତଙ୍କ ପାଖରେ ଚର୍ଚ୍ଚା। ଯେଉଁ ଯୋଜନା ହେଇଥିଲା, ସେ ବାପି ସର୍କଲଙ୍କ ନୂଆ ବଜାର ଅଫିସ, ସେଇ ଅଫିସରେ ମୁଖ୍ୟ ଅଭିଯୁକ୍ତ ବାପୁ ପରିଡ଼ା, ମୁଖ୍ୟ ଷଡ଼ଯନ୍ତ୍ରକାରୀ ବାପୁ ସର୍କଲ ଏବଂ ଆଉ ଅନ୍ୟ କିଛି ବ୍ୟକ୍ତିବିଶେଷ ବସି ସେଠି ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। କଲା ପରେ ଯେତେବେଳେ ଦୁର୍ଘଟଣା ଘଟେଇଲେ, ଯେଉଁ ଅଭିଯୁକ୍ତମାନେ ଆସି ବାପି ସର୍କଲଙ୍କ ଅଫିସ ଭିତରେ ପ୍ରବେଶ କରିଥିଲେ, ଯେଉଁଟାକି ତାଙ୍କ CCTV ଯାଞ୍ଚ କରାଯାଉ। ଯାଞ୍ଚ କରାଯାଇ ଯେଉଁ ଶାନ୍ତିର ସହର ପାରାଦୀପ, ଭାଇଚାରାର ସହର ପାରାଦୀପକୁ ଦୀର୍ଘ 26 ବର୍ଷ ଧରି ଯେଉଁ କବଳିତ କରି ଏଠି ଆତଙ୍କରାଜ ସୃଷ୍ଟି କରିବା, ଏଠି ହତ୍ୟା କରିବା, ଏଠି ଭାଇଚାରାକୁ ନଷ୍ଟ କରିବା, ତାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହୁଅନ୍ତି ବାପି ସର୍କଲ।
ଅଶାନ୍ତ ପାରାଦୀପରେ ଶାନ୍ତି ଫେରାଇବା ସହିତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ସମସ୍ତ ରାଜନୈତିକ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏଥିସହିତ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦିଆଯାଇଛି ଦାବିପତ୍ର। ମେ 30 ସନ୍ଧ୍ୟାରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ଘର ଉପରକୁ ଦୁର୍ବୃତ୍ତମାନେ ବୋତଲ ବୋମା ମାଡ଼ କରିବା ଘଟଣାରେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ହେଲେ ମୁଖ୍ୟ ଅଭିଯୁକ୍ତ ବାପୁ ପରିଡ଼ା ଏବେ ବି ଫେରାର ଅଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ବାପି ସର୍ଖେଲ ବୋଲି ଅଭିଯୋଗ ହୋଇଛି। ବାପି ସର୍ଖେଲଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ବିଜେଡି, କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ ଏବଂ ପାରାଦୀପ ନାଗରିକ ଫୋରମ ପକ୍ଷରୁ ଅଭିଯୋଗ କରାଯାଇଛି।
ଗତ ମେ 30ରେ ଯେଉଁ ପୌରାଧ୍ୟକ୍ଷଙ୍କ ଘର ଉପରକୁ ବୋମା ମାଡ଼ ହେଇଥିଲା, ସେ କଥାକୁ ନେଇ ପାରାଦୀପ ନଗର କଂଗ୍ରେସ ତରଫରୁ ସର୍ବପ୍ରଥମେ ଆମ ନେତା ନିରଞ୍ଜନ ନାୟକ ନାଁ ନେଇ କହିଥିଲେ ଦୁଇ ଜଣଙ୍କର ଯେ ଏ ଅପରାଧରେ ବାପୁ ପରିଡ଼ା ଏବଂ ବାପି ସର୍କଲ ସମ୍ପୃକ୍ତ। ଯାହା ହଉ, ତାର 2 ଦିନ 3 ଦିନ ପରେ ଏସ୍ପି ଯେଉଁ ପ୍ରେସ୍ କନଫରେନ୍ସ କଲେ, ସେଥିରେ ସେ ବାପୁ ପରିଡ଼ା ମୁଖ୍ୟ ଅଭିଯୁକ୍ତ ବୋଲି କହିଲେ। ପ୍ରମୁଖ ଦାବି, ଏହାର ମୁଖ୍ୟ ଅଭିଯୁକ୍ତ ଆମେ ଯେଉଁ ଦୁଇ ଜଣଙ୍କ ନାଁ କହିଥିଲୁ, ଜଣକୁ ସେ କହିଛନ୍ତି ବାପୁ ପରିଡ଼ା, ଆଉ ଜଣେ ବାପି ସର୍କଲ। ବାପି ସର୍କଲ ଏହା ପଛରେ ଅଛନ୍ତି, ତାଙ୍କର ପ୍ରଚ୍ଛଦ ହାତ ଅଛି। ତେଣୁ ତାଙ୍କୁ ଆରେଷ୍ଟ କରାଯାଉ। ତାଙ୍କ ଏଇ ଯେଉଁ ଘଟଣାରେ ସମ୍ପୃକ୍ତି ଅଛି ତାଙ୍କର, ତାଙ୍କୁ ଏହି ନିଆଯାଉ, ତାଙ୍କୁ ଘଟଣା ଭିତରକୁ ନିଆଯାଉ।
ବିଶେଷ କରି ଯେଉଁ ପୌରାଧ୍ୟକ୍ଷଙ୍କୁ ବୋମା ମାଡ଼ ହେଲା, ଯାହା ସାଧାରଣ ଚର୍ଚ୍ଚା, ଯାହା ପାରାଦୀପବାସୀଙ୍କ ମନରେ ସଂଶୟ ସୃଷ୍ଟି କରିଛି, ସମସ୍ତଙ୍କ ପାଖରେ ଚର୍ଚ୍ଚା। ଯେଉଁ ଯୋଜନା ହେଇଥିଲା, ସେ ବାପି ସର୍କଲଙ୍କ ନୂଆ ବଜାର ଅଫିସ, ସେଇ ଅଫିସରେ ମୁଖ୍ୟ ଅଭିଯୁକ୍ତ ବାପୁ ପରିଡ଼ା, ମୁଖ୍ୟ ଷଡ଼ଯନ୍ତ୍ରକାରୀ ବାପୁ ସର୍କଲ ଏବଂ ଆଉ ଅନ୍ୟ କିଛି ବ୍ୟକ୍ତିବିଶେଷ ବସି ସେଠି ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। କଲା ପରେ ଯେତେବେଳେ ଦୁର୍ଘଟଣା ଘଟେଇଲେ, ଯେଉଁ ଅଭିଯୁକ୍ତମାନେ ଆସି ବାପି ସର୍କଲଙ୍କ ଅଫିସ ଭିତରେ ପ୍ରବେଶ କରିଥିଲେ, ଯେଉଁଟାକି ତାଙ୍କ CCTV ଯାଞ୍ଚ କରାଯାଉ। ଯାଞ୍ଚ କରାଯାଇ ଯେଉଁ ଶାନ୍ତିର ସହର ପାରାଦୀପ, ଭାଇଚାରାର ସହର ପାରାଦୀପକୁ ଦୀର୍ଘ 26 ବର୍ଷ ଧରି ଯେଉଁ କବଳିତ କରି ଏଠି ଆତଙ୍କରାଜ ସୃଷ୍ଟି କରିବା, ଏଠି ହତ୍ୟା କରିବା, ଏଠି ଭାଇଚାରାକୁ ନଷ୍ଟ କରିବା, ତାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହୁଅନ୍ତି ବାପି ସର୍କଲ।